ସୁବର୍ଣ୍ଣ ରମ୍ଭା ଠିକ ସେଇଭଳି ଶୋଭା ପାଉଛି। ଇଏ ଧୀରେ ଧୀରେ ଚାହିଁ ଆଜି କରିଲେ ଗମନ। ରମ୍ଭାର ବାପା ରମ୍ଭା ଦେଖିଲା ଆଜ୍ଞା, ଦେଖୁଛି ପୁଣି କଣ ନା ଭଞ୍ଜ କହିଲେ ବାମା କର ବାମ କର। ବାମା ବୋଇଲେ ବାପା ନାଲି, ବାମା କର ବୋଇଲେ ହସ୍ତ, ବାମ ହସ୍ତଟାକୁ କପୋଳ ବୋଇଲେ ଗାଲ କର ଦେଇ ଶୋଉଛି କି? କବି କହିଲେ ନା ତାକୁ ଦେଖି କେମିତି ନା କେନ୍ଦୁ ପଲବେ ଛୁଆକି ଫୁଲ କମଳ, କେନ୍ଦୁ ପତ୍ର ହେଲା ରମ୍ଭାର ବାମ ହସ୍ତଟି ଲାଲ। କବି କହିଲେ ବାମ ରଙ୍ଗର ବା ନାଲି ରଙ୍ଗର କଅଁଳିଆ କେନ୍ଦୁପତ୍ର ଉପରେ ମୁଖ ପଦ୍ମଟି ଦେଇକି କିଏ ଶୋଇଛି କି? ଏତେ ସୁନ୍ଦର ଦେଖାଯାଉଛି ରମ୍ଭା। ତେଣୁ ହେ ମନୁଷ୍ୟ ଜଗତ ମନୁଷ୍ୟ, ଆପଣମାନଙ୍କର ହେଇଛି କଣ ନା ଚିତ୍ରସେନ ଦ୍ୱାରା ଯାଉଛି ଡାକିବି। କେତେ ସୁନ୍ଦର ହେଇଛି ଚିତ୍ରସେନ। ଡାକୁଛନ୍ତି ରମ୍ଭା, ରମ୍ଭା ଶୁଣୁନାହାନ୍ତି। ଭଞ୍ଜ କହିଲାନି ଇଏ ଭଜନ ଭଜ ବାନ୍ଧବୀ ଇଏ ମୁନିତା ଭାଙ୍ଗିବି। ହେଲେ ଶୋଇଛି ଏ ଭରା। ଇଏ ଯେ ତାରେ ଇଏ ଯେ ତାରେ। ଆଜ୍ଞା ଚିତ୍ରସେନ ଡାକୁଛି ରମ୍ଭାକୁ, ରମ୍ଭା ଯାଉଛି ଡାକିବି। ଆରେ ଝିଅ ପିଲାଟା ଶୋଇଛି ଏତେ ରାତିରେ, ଖରାପ ଭାବିବନି ବାପା। କଣ କରିବି ନା ଯାଉଛି ଡାକିବି।
କିଏ ତମେ? ତମକୁ ଶୁଭୁନି?
ଆରେ ମତେ ଚିହ୍ନି ପାରୁନ?
ତମେ କିଏ ମୋ ପାଖକୁ ଏତେ ରାତିରେ ଆସିଛ?
ମତେ ଚିହ୍ନି ପାରୁନ ରମ୍ଭା?
ତମକୁ ମୁଁ ଚିହ୍ନିବା କଣ ଦରକାର ବା?
ଆରେ ମତେ ଚିହ୍ନି ପାରୁନ?
ତମକୁ ମୁଁ ପରା ପଚାରୁଛି ପରା, ହସୁଛ କଣ?
ଆରେ ମତେ ଚିହ୍ନି ପାରୁନ ରମ୍ଭା?
ତମକୁ ମୁଁ ଚିହ୍ନିନି।
ଆରେ ମତେ ଦୁନିଆରେ କିଏ ନ ଚିହ୍ନିଛି? ମୁଁ ହେଉଛି ଦେବରାଜ ଇନ୍ଦ୍ରଙ୍କ ପୁତ୍ର ଚିତ୍ରସେନ।
ତମେ ଚିତ୍ରସେନ?